ମନରେ ଅଦମ୍ୟ ଉତ୍ସାହ, ବାଜୁଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଗୀତର ତାଳେ ତାଳେ ବଦଳୁଛି ହାତ ମୁହଁର ଠାଣି। ଖୁସିରେ ଆତ୍ମହରା ସଭିଏଁ। ଭାବି ପାରୁନଥିଲେ ଯେ ସେମାନେ ଜଣେ ଜଣେ ଭିନ୍ନକ୍ଷମ। ଖାଲି ସେମାନେ କାହିଁକି, ସାମ୍ନାରେ ଦେଖୁଥିବା କେହି ବି ଦର୍ଶକ ମଧ୍ୟ ସେମାନଙ୍କର ଭିନ୍ନକ୍ଷମତାକୁ ଅନୁଭବ କରିପାରୁନଥିଲେ। ଏ ହେଉଛି ଭୁବନେଶ୍ୱର ନନ୍ଦନକାନନ ରିସୋର୍ଟରେ ଭିନ୍ନକ୍ଷମଙ୍କର ନିଆରା ରାମ୍ପ ଶୋ। ରାଜ୍ୟରେ ପ୍ରଥମ ଥର ପାଇଁ ହ୍ୱିଲ୍ ଚେୟାରରେ ବସି ମଡେଲିଂ କରୁଥିଲେ ଯୁବକ ଓ ଯୁବତୀ, ତା ପୁଣି ଚାଲି ବୁଲି ପାରୁଥିବା ସକ୍ଷମ ମଡେଲଙ୍କ ସହିତ। ହୁଏତ ଏଇଥିପାଇଁ ଏମାନେ ଭିନ୍ନକ୍ଷମ ନୁହନ୍ତି, ବରଂ ଦେବତାଙ୍କ ଆଶୀର୍ବାଦ ଦିବ୍ୟାଙ୍ଗ।
ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, ମୁଁ ଏଇଆ କହିବି ଯେ ଏ ଯେଉଁ ଇନକ୍ଲୁସିଭ୍ ମଡ଼େଲିଂ ହେଉଛି, ଯେଉଁଥିରେ କି ଭିନ୍ନକ୍ଷମ ସହିତ ଭଲ ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇଟା ଗୋଟେ ପ୍ରୋଗ୍ରାମ୍ ଏମିତି ହେଉଛି ଯେ ଯେଉଁଥିରେ କି ଭିନ୍ନକ୍ଷମମାନଙ୍କର ଗୋଟେ ଆୱାରନେସ୍ ହେଉଛି। ଆଉ ଅଲ୍ ଓଭର୍ ଓଡ଼ିଶାରେ, ଅଲ୍ ଓଭର୍ ଇଣ୍ଡିଆରେ ବି ଲୋକମାନେ ଦେଖିବେ ଯେ ଯେଉଁଠି ଭଲ ଲୋକ ଗୋଟେ ପରଫର୍ମାନ୍ସ ଦେଇପାରୁଛନ୍ତି ନିଜର ମଡ଼େଲିଂ କରି, ସେଠି ଜଣେ ଭିନ୍ନକ୍ଷମ, ଜଣେ ହ୍ୱିଲ୍ ଚେୟାର ୟୁଜର୍ ବି ଦେଇପାରିବ।
ଆଉ ଆପଣମାନେ ଦିବ୍ୟାଙ୍ଗର ଅନ୍ୟ ନାଁ ଦେଇଛନ୍ତି ଭିନ୍ନକ୍ଷମ। ସେମାନେ ଆକ୍ଚୁଆଲି ଭିନ୍ନକ୍ଷମ ନୁହନ୍ତି, ସେମାନେ ବିଭିନ୍ନ ଭାବରେ କ୍ଷମ। ତାକୁ ଆମେ ପ୍ରୁଭ୍ କରିବା ପାଇଁ ଆଜି ଏ ମଞ୍ଚ ଦେଇଛୁ। ଆଉ ଆପଣମାନେ ଯେତେବେଳେ ଦେଖିବାକୁ ପାଇବେ କି ସବୁ ମଞ୍ଚ ଭିତରୁ ଏଇଟା ଏକ ଭିନ୍ନ ପ୍ରକାର ମଞ୍ଚ, ଯେଉଁଥିରେ କିଡ୍ସ ମାନେ, ଯେଉଁ ଦିବ୍ୟାଙ୍ଗମାନେ ଫ୍ଲୋରେ ଚାଲିବେ। ଯେହେତୁ ତାଙ୍କ ହ୍ୱିଲ୍ ଚେୟାର ରହିଛି ତାଙ୍କ ପାଇଁ, ଯେହେତୁ ସେ ଅନ୍ୟମାନଙ୍କ ସାହାଯ୍ୟ ନେବେ ନାହିଁ, କାହା ପ୍ରତି ସେ ନିର୍ଭର ନୁହନ୍ତି, ସେ ନିଜ ଦ୍ୱାରା ସେ କ୍ଷମ। ସେ ନିଜେ ଆଜି ନିଜ ହ୍ୱିଲ୍ ଚେୟାରରେ ନିଜେ ଧରିକି ଆଜି ମଞ୍ଚ ଉପରେ ପରିବେଷଣ କରିବେ ତାଙ୍କର ମଡ଼େଲ।
ଲୀନା ନନ୍ଦିତା ପରିଡ଼ାଙ୍କ ପ୍ରୟାସରେ ଅନୁଷ୍ଠିତ ହୋଇଥିଲା ଏହି ନିଆରା ମଡେଲ ଶୋ। ସକ୍ଷମଙ୍କ ଭଳି ଭିନ୍ନକ୍ଷମ ମଧ୍ୟ ଚମକି ପାରିବେ। ଭିନ୍ନକ୍ଷମ ନିଜେ ନିଜକୁ ମୁଖ୍ୟ ସ୍ରୋତରେ ସାମିଲ କରି ସକ୍ଷମ ବୋଲି ପ୍ରତିପାଦିତ କରିପାରିବେ। ବିଧାୟକ ଅନନ୍ତ ନାରାୟଣ ଜେନା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମଡେଲ ଶୋରେ ଭାଗ ନେଇଥିବା ଯୁବକ ଯୁବତୀ, ସାମ୍ବାଦିକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସ୍ମାର୍ଟ ବୟ କିମ୍ବା ସ୍ମାର୍ଟ ଗାର୍ଲ ହେବା ପାଇଁ ହେଲେ ଏଭଳିଆ ଶୋର ଆବଶ୍ୟକତା ଅଛି। ଜଣେ ମଣିଷ ଭଲ ପାଠ ପଢ଼ିଲେ ହେବ ନାହିଁ, ତେଣୁ other activities, ramp show, it's also acting. ଏ ଆକ୍ଟିଂରେ ମଧ୍ୟ ଭାଗ ନେଇକି ସେ ମଧ୍ୟ ନିଜକୁ ମଧ୍ୟ ସ୍ମାର୍ଟନେସ୍ ମଧ୍ୟ ପ୍ରକାଶ କରିପାରେ।
Bureau report, Sony Odia.